ଏସ୍ବିଆଇ ଏଟିଏମ୍ ଭାଙ୍ଗି ୭ ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସିନ୍ ରିକ୍ରିଏସନ କଲା ପାଟଣାଗଡ ପୋଲିସ। ପାଟଣାଗଡ ଥାନା ସରମୁହାଣ ମେନ୍ ରୋଡ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଭାଙ୍ଗି ୭ ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଛନ୍ତି 6 ଜଣ ଅନ୍ତରାଷ୍ଟ୍ରୀୟ ଲୁଟେରା। ଗତ 17 ତାରିଖରେ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ରାଜସ୍ଥାନ ଅଞ୍ଚଳରୁ ଏହି 6 ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଥିବା ବେଳେ ସେମାନଙ୍କଠାରୁ 6,62,000 ଟଙ୍କା, ଏକ Creta car, mobile phone, gas cutter ଜବତ କରି କୋର୍ଟ ଚାଲାଣ କରିଥିଲା। ପରେ ପାଟଣାଗଡ ପୋଲିସ ମାନ୍ୟବର ଅଦାଲତରେ 5 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ 2 ଦିନିଆ ରିମାଣ୍ଡ ଦେଇଛନ୍ତି କୋର୍ଟ। ରିମାଣ୍ଡ ଅବଧି ଭିତରେ ଆଜି 3 ଜଣ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଛି ପାଟଣାଗଡ ପୋଲିସ। ପ୍ରଥମେ କୋଦପଦାଠାରେ ଦୋକାନରୁ ଗ୍ୟାସ୍ କଟର କିଣିଥିଲେ। ରାମଜୀ ଛକରେ କିଛି ସାମଗ୍ରୀ କିଣିଥିବା ଦୋକାନ ପରେ କୁକୁରମୁଣ୍ଡା ଛକର ଏକ ଗ୍ୟାରେଜରୁ ଗ୍ୟାସ୍ କଟର ଚୋରି କରିଥିବା ଦୋକାନ ଏବଂ ପରେ ସରମୁହାଣର ଏଟିଏମ୍ରୁ କିଭଳି ଚୋରି କରିଥିଲେ ତାହାର ଲାଇଭ୍ ଡେମୋ ଦେଖାଇଥିଲେ ଚୋର ଦଳ। ପାଟଣାଗଡ ଥାନା ଅଧିକାରୀ ଅନନ୍ତ ପ୍ରଧାନ, ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଉପସ୍ଥିତ ରହି ସିନ୍ ରିକ୍ରିଏସନ କରିଥିଲେ। ଏ ଘଟଣାରେ ଅନ୍ୟ ରାଜ୍ୟର ପୋଲିସର ସହଯୋଗ କରିଥିବା ବେଳେ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ପାଟଣାଗଡ।
16 ତାରିଖ ରାତି ଯେଉଁ ଏବଂ ସକାଳେ 17 ତାରିଖ ହେଉଥିଲା, ମିଡ୍ ନାଇଟ୍ରେ ଯେଉଁ ଏଠି ଏଟିଏମ୍ ଚୋରି ହେଇଥିଲା କେସ୍ ପ୍ରାୟ 6,80,000 ସରମୁହାଣ ଏଟିଏମ୍ ଏସ୍ବିଆଇ ଏଟିଏମ୍ରୁ, ସେ ସଂକ୍ରାନ୍ତରେ ଆମେ ଯେଉଁ 6 ଜଣ ମୁଦାଲାକୁ ଆରେଷ୍ଟ କରିକି ଗିରଫ କରି ଫରୱାର୍ଡ଼ କରିଥିଲୁ, ତାଙ୍କୁ ପୁଣି ରିମାଣ୍ଡରେ ଆଣିଛୁ। ଆଣିଲା ପରେ ଆମେ ତାଙ୍କର ଯେଉଁଟା ବି ଡେମୋ, ଯେଉଁଠି ଗ୍ୟାସ୍ କଟର, ଯେଉଁଠି ସ୍ପ୍ରେ କିଣିଥିଲେ, ଯେଉଁ ଗ୍ୟାରେଜରୁ ସେମାନେ ସିଲିଣ୍ଡର ଚୋରି କରିଥିଲେ ଏବଂ କେମିତି କ'ଣ କିଏ ଭିତରକୁ ଗଲା, କିଏ ବାହାରେ ରହିଲା, କିଏ ଜଗିଲା, କିଏ ଗାଡ଼ିରେ ଆଲର୍ଟ ମୋଡ଼ରେ ଷ୍ଟାର୍ଟିଂ ପୋଜିସନରେ ଥିଲା, ସେସବୁ ସେମାନେ ବିସ୍ତୃତ ବିବରଣୀ ତାଙ୍କର ଡେମୋ ଦେଖେଇଲେ, ଆପଣମାନେ ଦେଖିଲେ। ଏବଂ ଆମର ପରବର୍ତ୍ତୀ ଇଣ୍ଟ୍ରୋଗେସନ୍ କାର୍ଯ୍ୟକ୍ରମ ବି ଅଛି, ଆମର ଜାରି ରହୁଛି। 2 ଦିନ ରିମାଣ୍ଡରେ ଆମେ ଆଣିଛୁ।
ପାଟଣାଗଡ଼ରୁ ସୁନୀଲ ଚୁପଦ୍ରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।